ସତରେ ପାଗେଳି ହେଇଗଲେଣି ନା କ'ଣ? ବନି ଯାଉଛି ଆଉ ୟାଙ୍କୁ ଦେଖ।
ଚାରୁ, ଚୁପ୍ କର। ଏତେ ଦିନ ପରେ ଆସି ସନ୍ଧ୍ୟା ଖୁସି ଅଛନ୍ତି, ତମକୁ ଦେଖାଯାଉନି ନା କ'ଣ?
ନା ନା, ଫଟୋ ନୁହଁ, ଭିଡ଼ିଓ ବନାଅ, ତାକୁ ରିଲ୍ସ ବନେଇବା। ହଁ।
ରଘୁ, ବନି ଗଲାବେଳେ ସନ୍ଧ୍ୟା ଜମା କାନ୍ଦିଲାନି। ରଘୁ, ମୋ ନାତୁଣୀ ବଡ଼ ହେଇଗଲାଣି।
ହଁ ଜେଜି, ମୁଁ ବଡ଼ ହେଇଗଲି। ସତରେ ମୋତେ ବହୁତ ଖୁସି ଲାଗୁଛି, ଆଉ ସେଥିପାଇଁ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଏ ସୁନ୍ଦର ଡ୍ରେସଟା ବାପା ମୋତେ ପିନ୍ଧିବା ପାଇଁ ଅନୁମତି ଦେଲେ, ସେଥିପାଇଁ ବାପାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଶେଷରେ ମୁଁ ଆଜି ନାଚିପାରିଲି, ଆଉ ସେଥିପାଇଁ ବାପା ଅନୁମତି ଦେଇଛନ୍ତି, ଆଉ ବାପା ବି ମୋ ସାଙ୍ଗରେ ନାଚିଲେ। ମୋତେ ଆଜି ବହୁତ ଖୁସି ଲାଗିଲା। ଜାଣିଛ ବାପା, ଏଇଟା ହେଉଛି ମୋ ପିଲାଦିନର ସ୍ୱପ୍ନ ଥିଲା। ମୁଁ କେବେଠୁ ତମ ସାଙ୍ଗରେ ଏମିତି ଡାନ୍ସ କରିବା ପାଇଁ ଚାହୁଁଥିଲି, ଆଉ ଆଜି ମୋର ସେ ଇଚ୍ଛା ପୂରଣ ହେଇଗଲା। ସତରେ ମୋତେ ଲାଗୁଛି ମୋ ଜୀବନ ଏବେ ଗୋଟେ ପରୀ ରାଇଜର କାହାଣୀ। ସତରେ ମୋ ପରିବାର ପରି ପରିବାର ନାହିଁ। ମୋ ବାପା ବେଷ୍ଟ, ମୋ ବୋଉ ବେଷ୍ଟ, ମୋର ପୁରା ଫ୍ୟାମିଲି ବେଷ୍ଟ।
ରଘୁ, ମୋ ମନ କହୁଛି ଏଥର ଯାହା ହବ ସବୁ ଠିକ୍ ହବ। ସନ୍ଧ୍ୟା କେତେ ସହଜରେ ନିଜକୁ ମନେଇ ନେଇଛି, ତେଣୁ ଯାହା ବି ହବ ସବୁ ଭଲ ହିଁ ହବ। ରଘୁ, ତତେ ଲାଗୁନି ଏବେ ସନ୍ଧ୍ୟାର ମନ ବହୁତ ହାଲକା ହେଇଯାଇଛି ବୋଲି?
ଏତେ ରାତିରେ ତମେ କ'ଣ ପାଇଁ ଫୋନ୍ କରିଛ?
କଥା କ'ଣ କି?
ପ୍ରଶାନ୍ତ, ତମର ସନ୍ଧ୍ୟା ସାଙ୍ଗରେ ବାହାଘର ହବ, ହେଲେ ଏଯାଏଁ ହେଇନି। ତମେ ସନ୍ଧ୍ୟାର ବାପାଙ୍କ ସହିତ ଚୁକ୍ତି କରିବା ଅନୁସାରେ ବାହାଘର ପରେ ଏଇଠି ଆମ ଘରେ ରହିବ, ଘର ଜୋଇଁ ହେଇକି ରହିବ। ତେଣୁ ଏବେଠୁ ଆମ ଘରର ନିୟମ ଅନୁସାରେ ତମକୁ ଚଳିବାକୁ ହବ। ଯେମିତି ଝିଅଟେ ବାହାଘର ପରେ ଶାଶୁଘର ଲୋକଙ୍କ ଅନୁସାରେ ଚଳିବାକୁ ହୁଏ, ସେମିତି ଆମ ଘର ଲୋକଙ୍କ ଅନୁସାରେ ତମକୁ ଚଳିବାକୁ ହବ। ତମେ ସମ୍ପର୍କକୁ ନେଇ ସଉଦା କରିବା ଆରମ୍ଭ କରିଛ ନା? ତେଣୁ ଆଗକୁ ଯାହା ହବ ନିଜକୁ ପ୍ରସ୍ତୁତ କରିକି ରଖ। ଆଗକୁ ନୀତି ନିୟମ ମୁଁ ଠିକ୍ କରିବି। ମୁଁ ତମ ମାଆଙ୍କ ଭଳି ଖୋଲା ବିଚାର ନୁହେଁ, ବରଂ ବହୁତ ବେଶୀ ରକ୍ଷଣଶୀଳ। ତେଣୁକରି ସବୁକିଛି ଭଲ ଭାବରେ ଚିନ୍ତା କରିଲା ପରେ ତମେ ସନ୍ଧ୍ୟା ସାଙ୍ଗରେ ନିଜର ବାହାଘରର ତାରିଖ ଠିକ୍ କରିବା ପାଇଁ ଏଠିକି ଆସିବ, ହେଲା?
ଡବୁ, ମତେ ତମକୁ କିଛି କହିବାର ଅଛି। ଏବେ ଏ ଘରେ ଯାହା ବି ହଉଛି ନା, ମତେ ଜମା ବି କିଛି ଠିକ୍ ଲାଗୁନି।
ମୋର ବି ତୁମକୁ କିଛି କହିବାର ଅଛି।
କୁହ।
ଏଇଟା ପଢ଼ିକି ଦସ୍ତଖତ କରିଦେବ।
ଟିକେ ସେପଟୁ ଘୁଞ୍ଚ, ମୁଁ ଆଜି ଏଇଠି ଶୋଇବି। ଘୁଞ୍ଚ, ଆଉ ଟିକେ ଘୁଞ୍ଚ, ଘୁଞ୍ଚୁନୁ, ଆଉ ଟିକେ ଘୁଞ୍ଚ, ଘୁଞ୍ଚ।
ହଉ, ଠିକ ଅଛି। ତୁ ଗୋଟେ କାମ କର, ତୁ ଏଇଠି ଶୋଇଥା, ମୁଁ ଯାଉଛି ତୋ ରୁମରେ ଶୋଇପଡ଼ିବି।
ବାପା, ପିଲାବେଳେ ଯେମିତି ମୋତେ ଲୋରି ଗାଇକି ଶୁଏଇ ଦଉଥିଲ, ଆଜି ବି ସେମିତି ଗୋଟେ ଲୋରି ଗାଇକି ଶୁଏଇ ଦିଅ ନା।
ହୁଁ।
ଏଇଟା କ'ଣ?
ରାଜ ତୁମକୁ ନିଶ୍ଚୟ କହିଥିବେ, ବାବା ତାଙ୍କ will change କରି ସେଥିରେ ତମର ଆଉ ମୋର ନାଁ ଯୋଡ଼ୁଛନ୍ତି। ତାଙ୍କ ପରେ ଘରର ମାଲିକ ଆମେ ହେବା, ଯେଉଁଟାକୁ ମୁଁ ଘୋର ବିରୋଧ କରୁଛି। ସେଇଥିପାଇଁ ମୁଁ ଓକିଲଙ୍କ ପାଖକୁ ଯାଇ ପେପର ତିଆରି କରିଛି। ଏଥିରେ ଲେଖା ଅଛି ଯେ ଆମ ନାଁରେ ଯାହା ବି କିଛି ସେୟାର ଅଛି ସେସବୁ ସନ୍ଧ୍ୟା ଆଉ ବନିଙ୍କ ନାଁରେ ହେବ। ଏଥିପାଇଁ ତମ ଉପରେ ବିଲକୁଲ ବି ପ୍ରେସର ନାହିଁ। ତମେ ଚାହିଁଲେ ମନା ବି କରିଦେଇପାରିବ। ମୁଁ ପୁଣି ଥରେ ଫ୍ରେଶ୍ ପେପର ବନେଇଦେବି, କିନ୍ତୁ ହଁ, ମୁଁ ନିଶ୍ଚୟ ଫେରେଇବି।
Proud of you, Dabu. Dabu, କୁଆଡ଼େ ଯାଉଛ?
ଶୋଇବାକୁ।
ସନ୍ଧ୍ୟାଙ୍କର ବାହାଘର ହବା ପର୍ଯ୍ୟନ୍ତ ମୁଁ ହାଫ୍ ୱାଇଫ୍ ହେଇକି ରହିବି। ଆଉ ଏଇଥିପାଇଁ ଯେମିତି ବି ହଉ ସନ୍ଧ୍ୟାଙ୍କର ବାହାଘର ହେଇଯାଉ ବୋଲି ତମେ ଚାହୁଁଛ, ଆଉ ତାପରେ ତମେ ଯାହା ଚାହୁଁଛ ସେଇଟା ତମକୁ ମିଳିଯିବ।
ଡବୁ, ସରି, ମୁଁ
କିଛି ନ ଭାବିକି ସେମିତି କହିଦେଲି।
ସେଇଟା ହିଁ ମୋ ପାଇଁ ସବୁଠୁ ବେଶୀ ସକିଂ। ତମ ମନରେ ଗୋଟେ ଧାରଣା ଘର କରିଦେଇଛି ଯେ ତମର ଯେତେବେଳେ ଇଚ୍ଛା ହେବ ମୋତେ ଯାହା ବି କିଛି କହିପାରିବ। ମୋତେ ଲାଗୁଛି ମୋର କିଛି ଭ୍ୟାଲ୍ୟୁ ହିଁ ନାହିଁ। ବାହାଘର ପରଠୁ ଆଜି ପର୍ଯ୍ୟନ୍ତ ମୁଁ ତମ ସହିତ ଚାଲିବାକୁ ଚେଷ୍ଟା କରିଛି, ତମର ସବୁ କଥା ରାଜି ହେଇଛି। ଆମ ଦୁଇ ଜଣଙ୍କ ବାବଦରେ ତମେ ହିଁ କେବଳ ନିଷ୍ପତ୍ତି ନେଇଛ। ଫ୍ୟାମିଲି ପାଇଁ କେତେବେଳେ ଯାଏ ଆମେ ଦୁଇ ଜଣ ପରସ୍ପରଠୁ ଅଲଗା ହେବା, ପୁଣି କେତେବେଳେ କନଫେସ୍ କରିଛ ଯେ ବାହାଘର ପରେ ଆମେ ବିବାହିତ ଭଳିଆ ରହିପାରିବା କି ରହିପାରିବାନି। ସେ ସବୁ ନିଷ୍ପତ୍ତି ତମେ ହିଁ ନେଇଛ ଆଉ ସବୁଥିରେ ମୁଁ ହିଁ ରାଜି ହେଇଛି। ହେଲେ ଆଜି ଯେତେବେଳେ ମୁଁ ତମ ଉପରେ ଅଧିକାର ଜାହିର କଲି, ତମେ ମୋତେ ଏତେ ଛୋଟ କରିଦେଲ ଯେ ଏ ରୁମ୍ରେ ମୁଁ ରହିବି କି ନାହିଁ ସେ କଥା ବି ଭାବିପାରୁନି। ପ୍ରତି ମୁହୂର୍ତ୍ତରେ ମୁଁ ଭାବିବି ଯେ ମୁଁ କେତେ ଛୋଟ ଲୋକ, ତମେ ମୋ ବିଷୟରେ କ'ଣ ଭାବୁଛ। ତେଣୁ ପ୍ଲିଜ୍ ମୋ ପ୍ରାଇଡ୍ ପାଇଁ ମୋତେ ମୋ ନିଷ୍ପତ୍ତି ନେବାକୁ ଦିଅ। ମୁଁ ଅଲଗା ଜାଗାରେ ଶୋଇବି ରାଗିଣୀ, ମୁଁ ଅଲଗା ଜାଗାରେ ଶୋଇବି। ଆଉ ବାକି ରହିଲା ସମ୍ପର୍କ କଥା, ସମ୍ପର୍କରେ କିଛି ବି ହେରଫେର ହେବନି, ଆଟଲିଷ୍ଟ ମୋ ତରଫରୁ ତ କିଛି ବି ହେବନି। ବାକି ତମ କଥା ତମେ ନିଜେ ଜାଣିଛ।
ଡବୁ, ଡବୁ, ତୁ ଏଇ ତକିଆ କମ୍ବଳ ନେଇକି କୁଆଡ଼େ ଯାଉଛୁ?
ସେ ରାତି ସାରା କାମ ଅଛି ତ, ରୁମ୍ରେ କାମ କଲେ ରାଗିଣୀ ଡିଷ୍ଟର୍ବ ହେବେ, ସେଇଥିପାଇଁ ଛାତ ଉପରକୁ ଶୋଇବାକୁ ଯାଉଛି।
ଛାତ ଉପରକୁ? ଏତେ ଥଣ୍ଡାରେ କ'ଣ ଛାତ ଉପରେ କିଏ ଶୁଏ?
ତମର ଚିନ୍ତା କରିବା କିଛି ଦରକାର ନାହିଁ, ମୁଁ ଚଳେଇ ନେବି।
ତୋତେ ଏମିତି ହିଁ ଦରକାର। ଡବୁ is right. ତୁ ସବୁବେଳେ ତାଙ୍କୁ ଭୁଲ ବୁଝୁଛୁ ଆଉ ସବୁବେଳେ ସବୁ କଥା ତୁ ଡିସାଇଡ୍ କରୁଛୁ। ରାଗିଣୀ, ତୁ ଗୋଟେ ବେଇମାନ। ଶୁଣ, ତୁ ଏବେ ଡବୁଙ୍କ ପାଖକୁ ଯା ଆଉ ତାଙ୍କ ସାମ୍ନାରେ କାନ ଧରିକି ଉଠ ବସ। ସେ ପର୍ଯ୍ୟନ୍ତ କାନ ଧରିକି ଉଠ ବସବୁ ଯେ ପର୍ଯ୍ୟନ୍ତ ସିଏ ତୋତେ କ୍ଷମା କରିନାହାନ୍ତି, ବୁଝିପାରିଲୁ? ଶୁଣ ରାଗିଣୀ, ତୁ ତୋର ଯେତକ ଟେନସନ୍ ଯଦି କାହା ମୁଣ୍ଡ ଉପରେ ଲଦି ଦେଇକି ଆରାମସେ ଶୋଇପାରିବୁ, ତାହେଲେ ସିଏ ହେଉଛନ୍ତି ଡବୁ। ସୋ ତୁ ଏବେ ସାଙ୍ଗେ ସାଙ୍ଗେ ଡବୁଙ୍କ ପାଖକୁ ଯା ଆଉ ତାଙ୍କୁ ମନେଇକି ଫେରେଇକି ଆଣ, ବୁଝିପାରିଲୁ? ବୋଉ, ଆପଣ ଏଠି? ଆପଣ ମୋତେ ଟଙ୍କା କାହିଁକି ଦଉଛନ୍ତି?
ପ୍ରାୟଶ୍ଚିତ ପାଇଁ। ମୁଁ ଯେଉଁ ପାପ କରିଛି ତା ଶାସ୍ତି ସଙ୍ଗୀତ ଭୋଗୁଛି, ସେଇ ପ୍ରାୟଶ୍ଚିତ ପାଇଁ ମୁଁ ଏଇ ଟଙ୍କା ଦେଉଛି। କଥା କ'ଣ କି, ମାଆକୁ ବଞ୍ଚେଇବାକୁ ଯାଇକି ପୁଅଟା ମୋର ଆଜି ବହୁତ ଦାମ ଦେଉଛି।
ମୁଁ କିଛି ବୁଝିପାରୁନି।
ଆରେ ଆରେ ଆରେ, ମ୍ୟାରେଡ୍ ମାନେ ଏମିତି ଯୋଉଠି ନାହିଁ ସେଇଠି ଶୋଇପାରିବେନି। ଶୋଇବା ଆଗରୁ ଦେଖ ଆଟଲିଷ୍ଟ ତମ ପାଖରେ କିଏ ଅଛି ନା ନାହିଁ।
ତମେ ଏଠି କ'ଣ କରୁଛ? ଆଚ୍ଛା, ମୁଁ ମ୍ୟାରିଡ୍, ତମେ କ'ଣ ବ୍ୟାଚଲର?
ଆରେ ମୁଁ ମ୍ୟାରେଡ୍ ହେଲି ହିନ୍ଦୁ ମ୍ୟାରେଜ୍ ଆକ୍ଟ ପାଇଁ। ଜଣେ ପୁରୁଷ ଦୁଇଟା ସ୍ତ୍ରୀ ରଖିପାରିବନି ବୋଲି ଆଇନରେ ଅଛି। ନହେଲେ ତମେ ଚାରୁ ଆଉ ରାଗିଣୀଙ୍କୁ ଦୁଇ ଜଣଙ୍କୁ ଏକା ସାଙ୍ଗରେ ବାହା ହେଇଥାନ୍ତ। ମୋତେ thanks କୁହ, ସେଥିରୁ ଇନଫିରିୟରକୁ ମୁଁ ବାହା ହେଲି ଆଉ ସୁପିରିୟର ଲାଇନ୍ କ୍ଲିୟର କରିଦେଲି।
ଦେଖ ରାଜ, ସ୍ତ୍ରୀକୁ ନେଇକି ଏମିତି ମଜାକ କରନି। ସିଚୁଏସନ୍ ଯାହା ବି ଥାଉ ନା କାହିଁକି ତାଙ୍କୁ ରେସ୍ପେକ୍ଟ ଦିଅ, ହେଲା?
ଯେମିତି ତମେ ଦେଖାଉଛ। ଆଚ୍ଛା, ତମେ ତମ ସ୍ତ୍ରୀକୁ କୋଉ ପ୍ରକାର ରେସ୍ପେକ୍ଟ ଦେଖେଇ ତକିଆ କମଳ ନେଇକି ଏଇ ଥଣ୍ଡା ରାତିରେ ଛାତ ଉପରେ ଶୋଇବାକୁ ପଳେଇ ଆସିଛ? ତମେ ଏଠି ଶୋଇଲେ କାଲି ସକାଳେ ତମ ସ୍ତ୍ରୀ ଉପରେ ଝଡ଼ ବହିବନି, ତମେ ସିଓର ତ? ଅନ୍ୟମାନଙ୍କ କଥା ତ ମୁଁ ଜାଣିନି, ହେଲେ ଚାରୁ ବହୁତ ଖୁସି ହେବେ। ସିଏ ଭାବିନେବେ ରାଗିଣୀଙ୍କୁ ବାହାଇ ତମେ ଜମାରୁ ଖୁସି ନୁହଁ। ଏଥିରେ ଚାରୁଙ୍କ କିଛି ବି ଦୋଷ ନାହିଁ। ମୁଁ ତାଙ୍କ ଜାଗାରେ ଥିଲେ ଏଇଆ ହିଁ ଭାବିଥାନ୍ତି, ଆଉ କ'ଣ।
ସବୁଦିନ ରାତିରେ ଛାତ ଉପରେ ଆସିକି ବସନି, ଶୀତ ପଡ଼ିଲାଣି, ଥଣ୍ଡା ହେଇଯିବ, ବୁଝିଲ?
ଯାହା ହେଇଯାଇଛି ହେଇଯାଇଛି, ତାକୁ ଭୁଲିଯାଅ। ତମେ କହିଲ, ମୁଁ ଶୁଣିଲି, କଥା ସରିଲା। ରାଗିଣୀ ଆସ ବସ, ମିଶିକି କଥା ହେଇଯିବା ହେଲା। ତମେ ଯଦି ଚାହୁଁଛ ହକ୍ କରିବାକୁ, ତାହେଲେ ହକ୍ କରିବାକୁ ପ୍ରସ୍ତୁତ ଅଛି, ଆସ। ରାଗିଣୀ, ଏବେ ତମେ ଅଧିକା ହଉଛ। ଆରେ ମୁଁ ତମକୁ ଯେତେ ବୁଝିବାକୁ ଚେଷ୍ଟା କରୁଛି, ତମେ ତ ମୋତେ ସେତିକି ଆଟିଟ୍ୟୁଡ୍ ଦେଖାଉଛ। ପ୍ରଥମ ଦିନରୁ ତମେ ମୋତେ ବହୁତ କଥା ଲୁଚେଇଛ, ତାପରେ ବି ମୁଁ ତମକୁ କିଛି ବି କହିନି। ଯଦି ମୁଁ ଏମିତି କରିଥାନ୍ତି ତାହେଲେ?
ବୋଉ ଦେଇଛନ୍ତି, କହିଲେ ଡ୍ୟାଡ୍ଙ୍କ ପାଇଁ, କହିଲେ ବିନା ଦୋଷରେ ତମେ ବହୁତ କଷ୍ଟ ପାଉଛ, ଆଉ ୟାର ଦାମ ସିଏ ଦେବେ। ଟପୁ, ତମେ ଏଥିରୁ କିଛି ବୁଝିପାରୁଛ? ସେ କାହିଁକି ଏମିତି କହିଲେ?
ଦେଲ ଦେଖ, ଦିନକୁ ଦିନ ବୋଉ ବହୁତ ତଳକୁ ଖସି ସାରିଲାଣି। ଆରେ ସିଏ ତମ ଡ୍ୟାଡ୍କୁ ଟଙ୍କା କ'ଣ ପାଇଁ ଦେବେ? ହଁ, ସିଏ ତାଙ୍କ ସହିତ ଯାହା ସବୁ କରୁଛନ୍ତି, ସେ କ'ଣ ଏତେ ଜଲ୍ଦି ଭୁଲିଗଲେ?
ତାମାନେ ବୋଉ ମତେ ଠିକ୍ କହୁଥିଲେ, ସତ କହୁଥିଲେ। ସେ ଜାଣି ଶୁଣି ସେ ଗହଣା ସବୁ ମୋ ଡ୍ୟାଡ୍ଙ୍କ ବ୍ୟାଗ୍ରେ ରଖିଥିଲେ, ଆଉ ସେସବୁ ଜାଣିବା ପରେ ବି ତମେ ବୋଉଙ୍କୁ ପ୍ରୋଟେକ୍ଟ କଲ। ମୋ ଡ୍ୟାଡ୍ ସେ ଗହଣା ଚୋରି କରିକି ଚାଲି ଯାଇଛନ୍ତି ବୋଲି ସମସ୍ତଙ୍କ ସାମ୍ନାରେ ଅପମାନ ପାଇଲେ। ନାଇଁ, ଏମିତି ହେଇନଥିବ ଟପୁ। ମତେ ଲାଗୁଛି କୋଉଠି ନା କୋଉଠି କିଛି ନା କିଛି ଗୋଟେ ମିସ୍କମ୍ୟୁନିକେସନ୍ ଅଛି। ମୁଁ ତମକୁ ଭୁଲ ବୁଝିଛି ନା? ହେଇପାରେ ବୋଉ ଏସବୁ ମିଛରେ କହିଛନ୍ତି, କାରଣ ସିଏ ମୋତେ ଲାଇକ୍ କରନ୍ତିନି, ତେଣୁ ତମ ପାଇଁ ମୋ ମନରେ ବିଷ ଭରିବା ପାଇଁ ସେ କଥା କହୁଛନ୍ତି। ଏଇଆ ନା? ମୁଁ ଜାଣିଛି ତମେ ମୋ ଡ୍ୟାଡ୍ଙ୍କ ସାଙ୍ଗରେ ଏମିତି କେବେ କରିବନି, ଆଉ ମୋ ସାଙ୍ଗରେ ତ ଏମିତି କେବେ କରିପାରିବନି, କେବେ ବି ନୁହଁ। କୁହ ଡବୁ, କୁହ କୁହ। ହଉ ଠିକ ଅଛି, ଚାଲ ଆମେ ବୋଉଙ୍କ ସାଙ୍ଗରେ କଥା ହେବା, ଆଉ ତାଙ୍କୁ କହିବା ପୁଅ ବୋହୂଙ୍କ ଭିତରେ କ'ଣ ଏମିତି କିଏ ଝଗଡ଼ା ଲଗାଏ। ତମେ ତାଙ୍କୁ ସବୁ ସଫା ସଫା କହିଦେବ। ହଁ ଚାଲ।
ସେଦିନ ବୋଉ ଏ କାମ କରିଛି ବୋଲି ଜାଣିଲା ବେଳକୁ ବହୁତ ଡେରି ହେଇଯାଇଥିଲା। ସେତେବେଳକୁ ଡ୍ୟାଡ୍କୁ ସମସ୍ତେ ଦୋଷ ଦେବା ଆରମ୍ଭ କଲେଣି। ମୁଁ ଭାବିପାରିଲିନି ସମସ୍ତଙ୍କ ଆଗରେ କେମିତି କହିବି ଯେ ମୋ ବୋଉ। ରାଗିଣୀ, ସେଦିନ ବି ମୁଁ କହିବାକୁ ଚାହୁଁଥିଲି, କିନ୍ତୁ ମୁଁ କହିବା ଆଗରୁ ବାବା ସବୁ ଦୋଷ ନିଜ ମୁଣ୍ଡକୁ ନେଇଗଲେ।
ଥାଉ ଡବୁ, ମୁଁ ଆଉ କିଛି ଶୁଣିବାକୁ ଚାହେଁନି। ତମେ ଚୁପ୍ ରୁହ।
ଦେଖ ରାଗିଣୀ, ସେଦିନ ହସ୍ପିଟାଲରେ ବି ମୁଁ ତମକୁ କହିବାକୁ ଚାହୁଁଥିଲି।
କହିଲି ପରା ମୁଁ କିଛି ଶୁଣିବାକୁ ଚାହେଁନି।
ରାଗିଣୀ, ମୋତେ ବିଶ୍ୱାସ କର।
କୁହ ବି, ମତେ ଯିବାକୁ ଦିଅ। Please please let me go, please. Sandhya, Sandhya, ତମେ କୋଉଠି? I need you. I need you so much.